ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ପୁଣି ଥରେ welcome କରୁଛି ମୋର ଏଇ ଟେଷ୍ଟି ଚ୍ୟାନେଲକୁ। ଆଜି ଗୋଟିଏ ବନ୍ଧାକୋବିର ରେସିପି ନେଇ ଆସିଛି, ଯେଉଁଟା ବନ୍ଧାକୋବିକୁ ଆଜି ମୁଁ ବିନା ପିଆଜ ରସୁଣ କଟଲେଟ୍ ବନେଇକି ତା'ର ଗୋଟେ ତରକାରୀ ବନେଇବି। ଆପଣ ତ ବନ୍ଧାକୋବି ବିଭିନ୍ନ ପ୍ରକାର ଖାଇଥିବେ, ଆପଣ ଏଇଭଳି ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ସେଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ତ ସେତେ ଟେଷ୍ଟି। ତ ଚାଲନ୍ତୁ ବନେଇ ନେବା। ଏଇଠି ଅଳ୍ପ ଗୋଟେ ବାଉଲ୍ ମୁଁ ବନ୍ଧାକୋବି ନେଇଛି, ୟାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଯେତେ ଛୋଟ ଛୋଟ କରିକି କାଟିବେ, କଟଲେଟ୍ଟା ସେତେ ସୁନ୍ଦର ହେବ। ତେବେ ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେବି। ଲୁଣ ଦେଇକି ଏହାକୁ ଭଲକି ଆମେ ଚକଟି ନେବା। ଚକଟିକି 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରେଷ୍ଟ କରିକି ରଖିବା ପାଇଁ ଘୋଡ଼େଇ ଦେବା, ଯାହାଫଳରେ ଏମିତି କରିବା ଦ୍ୱାରା ଆମର ବନ୍ଧାକୋବିରେ ଯେତେକ ସବୁ ପାଣି ଥାଏ ଏକ୍ସଟ୍ରା, ସେଇଟା ସବୁ ବାହାରିଯିବ। ତେବେ ଏହାକୁ 15 ମିନିଟ୍ ପାଇଁ ରେଷ୍ଟ କରିବା। 15 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର କୋବି ମୋର ମ୍ୟାରିନେଟ୍ ହେଇଯାଇଛି ଏବଂ ତା ଭିତରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ଏବେ ଗୋଟେ ବାଉଲରେ ଆମେ ଏହାକୁ ଏମିତି ଚିପୁଡ଼ି ଚିପୁଡ଼ିକି କୋବିକୁ ରଖିନେବା। ତ ଦେଖନ୍ତୁ କେତେ ଏକ୍ସଟ୍ରା ପାଣି ସବୁ ବାହାରିଛି, ଏମିତି ସବୁ ବାହାର କରିନେବା। ଯେତେ ଭଲସେ ଚିପୁଡ଼ିକି ପାଣି ବାହାର କରିବେ, ଆମର କଟଲେଟ୍ଟା ବନେଇଲା ବେଳେ ସେତେ ସୁନ୍ଦର ଏବଂ ସ୍ମୁଥ୍ ଟେକ୍ସଚର୍ଟା ଆସିବ। ତ ଦେଖନ୍ତୁ, ଏଇଟା ମୋର ପୁରା ହେଇଗଲା। କେତେ ସୁନ୍ଦର ମୁଁ ପୁରା ଚିପୁଡ଼ି ନେଇଛି। ଏବେ ଗୋଟେ ବାଉଲରେ ସବୁ ବନ୍ଧାକୋବିକୁ ଢାଳି ନେବା। ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ଦେଉଛି, ମୁଁ ଛୋଟ ଛୋଟ କାଟି ନେଇଛି। ଏବେ ଏହାକୁ ଭଲସେ ଚକଟି ନେବା, ପୁରା ଆଳୁକୁ କୋବି ସହିତ ପୁରା ମିଶାଇ ନେବା। ଏବେ ଏଇଠି ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ, କରି ପାଉଡ଼ର, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଏବଂ ଅଳ୍ପ ଟିକେ କସୁରୀ ମେଥି ଦେଇକି ଦେବା। ଏବଂ ଏଇଠି 2 ଚାମଚ ମୁଁ ବେସନ ପକାଉଛି। ବେସନଟା ଆମର ବାଇଣ୍ଡିଂ ପାଇଁ ଅଛି। ଆପଣ ବେସନ ବଦଳରେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ତେବେ ଏହାକୁ ଭଲସେ ଆମେ ଏମିତି ମିକ୍ସ କରିନେବା। ଯେତେ ଭଲସେ ମିକ୍ସ କରିବେ, କଟଲେଟ୍ଟା ସେତେ ସୁନ୍ଦର ହେବ। ଦେଖନ୍ତୁ, ମୋର ସବୁ ମିକ୍ସ କରିନେଇଛି। ଏବେ ଏହାକୁ ଆମେ କଟଲେଟ୍ର ସେପ୍ ଦେବା। ମୁଁ ଏମିତି ଲମ୍ବା ଲମ୍ବା କରିକି ଦେଉଛି, ଆପଣ ଚାହିଁଲେ ଗୋଲ ଗୋଲ କରି ମଧ୍ୟ ପାରିବେ। ଦେଖନ୍ତୁ କେତେ ସୁନ୍ଦର ବନିଗଲା। ସେଇଭଳି ମୁଁ ବନେଇ ନେବି ବାକି ବଳକା କଟଲେଟ୍ ତକ। ଯଦି ହାତରେ ଆପଣଙ୍କର ଲାଗିଯାଉଥିବ, ଟିକେ ପାଣି ହାତ ଦେଇକି ଏହାକୁ ଏମିତି ଗୋଲ ଗୋଲ କରିନେବେ। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ସବୁ କଟଲେଟ୍। ଏବେ ଏଇଠି ତେଲ ଗରମ କରିନେଇଛି କଡ଼େଇରେ। ଏବେ କଟଲେଟ୍ ଗୁଡ଼ିକୁ ଆମେ ସବୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ପୁରା ଚାରିପଟୁ ଲାଲ ଲାଲ କରିକି ଏହାକୁ ଛାଣି ନେବା। ବନ୍ଧାକୋବିର ଏଇ ରେସିପିଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣ ଏଇଭଳି ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଆପଣ ଏଇ କଟଲେଟ୍କୁ ଏମିତି ସ୍ନାକ୍ସ ଆକାରରେ ମଧ୍ୟ ନେଇପାରିବେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୋର ସବୁ ଲାଲ ଲାଲ ହେଇଗଲାଣି, ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏହାକୁ ମୁଁ କାଢ଼ି ନେଉଛି। କେତେ ସୁନ୍ଦର ଦେଖନ୍ତୁ ହେଇଗଲା ଆମର କଟଲେଟ୍ ଗୁଡ଼ିକ। ଏଇଟାକୁ ଆପଣ ରୁଟି, ନାନ୍, ଭାତ ଯେକୌଣସି ତ ଖାଇଲେ ମଧ୍ୟ ଏ ତରକାରୀଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ବଳକା ଥିବା ସବୁ କଟଲେଟ୍କୁ ମୁଁ ଏମିତି ତେଲରେ ଛାଣି ନେବେ। ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଉପରେ ଜଲ୍ଦି ହେଇକି ଭିତରେ କଞ୍ଚା ରହିଯିବ। ତ ଦେଖନ୍ତୁ, ମୋର ବାକି ତକ ସବୁ ରେଡ଼ି ହେଇଗଲା। ଏବେ ଏହାକୁ ମୁଁ କାଢ଼ି ନେଉଛି ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଏବଂ କ୍ରିସ୍ପି ହେଇଛି ଆମର କଟଲେଟ୍। ଏବେ ତରକାରୀ ବନାଇବା ପାଇଁ କିଛି ମସଲା ନେଇଛି। ସେଥିରେ ଜିରା ଗୋଟେ ଚାମଚ, ଧନିଆ, ଅଳ୍ପ ଟିକେ ଅଦା, ଟମାଟୋ, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଏବଂ 2ଟା ଗୁଜୁରାତି ନେଇଛି। ଏବେ କଡ଼େଇରେ ତେଲ ଅଳ୍ପ ଗରମ କରିକି ସବୁ ମସଲାକୁ ଦେବା। ଏଠି 6-7ଟା କାଜୁ ଏବଂ ଗୋଟେ ଚାମଚ ମଗଜ ନେଇଛି। ୟାକୁ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଏବେ ସବୁକୁ ଦେଇକି ଆମେ ଏହାର ଭଲସେ ଗୋଟେ ଭାଜି ନେବା ପେଷ୍ଟ ପାଇଁ। ମୁଁ ଏଇଟାକୁ ଭାଜିକି କରୁଛି ମସଲାକୁ, ଆପଣ ଚାହିଁଲେ କଞ୍ଚା ମଧ୍ୟ ବାଟିକି କରିପାରିବେ। ଘୋଡ଼େଇକି ମୁଁ ଟିକେ ଭାଜୁଛି, ଯେହେତୁ ଟମାଟୋଟା ଟିକେ ସିଝିବା ପାଇଁ ଏମିତି କରୁଛି। ତ ଭାଜିକି କରିବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଲାଗେ, ଯେହେତୁ ଏଇଟା ସାଧା ବନାଉଛି। ଆପଣ ଚାହିଁଲେ କଞ୍ଚା ମଧ୍ୟ କରିପାରିବେ। ତେବେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏହାକୁ ଟିକେ ଥଣ୍ଡା କରିନେବି। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇକି ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏପଟେ କଡ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ତେଲ ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ଜିରା ଦେବା। ଜିରାଟା ଟିକେ ଫୁଟିଗଲା ପରେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ପକାଇବା। ପକାଇକି ଭଲସେ ଆମେ ଏହାକୁ କଷିବା ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନଯାଇଛି। ସାଧା ତରକାରୀରେ କାଜୁ ଟିକେ ପକାଇଲେ ଏହାର ଟେଷ୍ଟଟା ବହୁତ କ୍ରିମି ଟେକ୍ସଚର୍ ଆସେ। ଏବେ ଏଇଠି ହାଫ୍ ଚାମଚ ହଳଦୀ, ଅଳ୍ପ ଟିକେ ଲୁଣ ଦେବା। ଲୁଣଟା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ, ଯେହେତୁ କଟଲେଟ୍ରେ ମଧ୍ୟ ଆଗରୁ ଲୁଣ ଦିଆହେଇଥିଲା। ତେବେ ଏହାକୁ ଭଲସେ ଆମେ କଷି ନେବା। ଏଠି ଗୋଟେ ଚାମଚ କରି ପାଉଡ଼ର ପକାଇବା ଏବଂ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇକି ଭଲସେ ଆମେ ଏହାକୁ କଷି ନେବା। ମସଲାଟା ଆମର ହେବା ପାଇଁ ବେଶୀ ଟାଇମ୍ ଲାଗିବନି, ଯେହେତୁ ଆମେ ମସଲାକୁ ଆଗୁଆ ଭାଜି ନେଇଥିଲେ। ତେବେ ଏହାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷେଇ ନେବା, ଯେତେ ପର୍ଯ୍ୟନ୍ତ ଏହାର ଟିକେ ସୁନ୍ଦର ଗୋଟେ ସ୍ମେଲ୍ ନ ଆସିଛି। ତେବେ ଏଇଠି ମୁଁ ଗୋଟେ ଚାମଚ କ୍ରିମ୍ ଦେଉଛି, ଯେଉଁଟା ଫ୍ରେଶ୍ କ୍ରିମ୍ ଅଛି। ଏବେ ପକେଇକି କ୍ରିମ୍ ଏହାକୁ ଭଲସେ ମିକ୍ସ କରିନେବା ଏବଂ ଆଉ 5 ମିନିଟ୍ ପାଇଁ ଏହାକୁ ଭଲସେ କଷି ନେବା। ଟିକେ ଘୋଡ଼େଇ ଘୋଡ଼େଇକି କଷେଇବା। ତ ଦେଖନ୍ତୁ କେତେ ସୁନ୍ଦର ମସଲାରୁ ତେଲ ବାହାରିଗଲାଣି। ଏବେ ଆଉ ଟିକେ ଭଲସେ ଆମେ ଏହାକୁ ଏମିତି କଷେଇ ନେବା। ଏବେ ଏଇଠି ଆମର ମସଲା ପୁରା ହେଇଗଲାଣି। ଏବେ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଦେଇକି ଭଲସେ ଆମେ କଷି ନେବା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ି ନେବା, ଘୋଡ଼େଇ ନେବା। ଦେଖନ୍ତୁ କେତେ ସୁନ୍ଦର ମୋର ଫୁଟିଗଲାଣି ତରକାରୀଟା। ଏବେ ଏଇଠି ଆମେ ଗଢ଼ିକି ରଖିଥିବା କଟଲେଟ୍କୁ ସବୁ ପକାଇ ନେବା। ମୁଁ ଯେହେତୁ ଆଜି ତରକାରୀଟା ଟିକେ ବହଳିଆ ରଖୁଛି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣ ଯଦି ଟିକେ ହାଲକା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଅଧ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ କଟଲେଟ୍ ପକାଇକି ଏହାକୁ ଫୁଟେଇ ନେବା। ଏଠି ଅଳ୍ପ ଟିକେ କସୁରୀ ମେଥି ଦେଇଦେବା। କଟଲେଟ୍ ପକାଇକି 2 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ନେବା। ଯେତେବେଳେ ଦେଖିବେ ତରକାରୀଟା ଆମର ଫୁଟିଗଲାଣି, ଏବେ ଏହାକୁ ଘୋଡ଼ଣୀ କାଢ଼ିକି ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫୁଟେଇ ନେବା। ଏବେ ଆମର ପୁରା ପ୍ରସ୍ତୁତ ହେଇଗଲା ତରକାରୀ। ଏବେ ଏଇଠି ମୁଁ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଛି। ପକାଇକି ଭଲସେ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବି କଟଲେଟ୍ ତରକାରୀ, ଯେଉଁଟା ବିନା ପିଆଜ ରସୁଣରେ। ତ ଆପଣ ଏଇଭଳି ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।